ଦେଖନ୍ତୁ, ଫାଇନାଲି ମୋର କେକ୍ କଟା ସରିଗଲା।
ବନ୍ଦ କରିଦେ ଏସି।
ମୁଁ କ୍ୟାମେରା କରୁ କରୁ ହିଁ କାଟି ସାରିଲିଣି ଜେଜେମା ନାତି। Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ଟାଇମ୍ ଆସି ହେଇଗଲାଣି 10ଟା। ତ ଆଜି ମୋର ଫାଇନାଲି 1K complete ହେଇଗଲା। ମତଲବ ହେଇ ତ ଗଲାଣି କେଉଁ ଦିନଠୁ। ମୁଁ ଆଜି 1K କମ୍ପ୍ଲିଟ୍ର ଆଜି ଛୋଟା ସା ସେଲିବ୍ରେଟ୍ କରିବାକୁ ଯାଉଛି। ଚାଲନ୍ତୁ, ମୁଁ ଆଜି କେମିତି କ'ଣ ସେଲିବ୍ରେଟ୍ କରୁଛି ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ବାକି ଅଡ଼ିଏନ୍ସମାନଙ୍କୁ କହିକି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ज़्यादा से ज़्यादा ସେୟାର କରିଦେବେ। ଚାଲନ୍ତୁ, ଏଇନେ ନେବା କେକ୍। ଆଉ ମାର୍କେଟ ଯାଇକି ମୁଁ ପୁପୁନି ପାଇଁ ବହୁତ ସାରା ସ୍ନାକ୍ସ ନେଇକି ପଳେଇ ଆସିଛି, ଯେହେତୁ ମୋ ପୁପୁନିର ସ୍କୁଲ ପାଇଁ ଯେଉଁ ସକାଳୁ ଯେଉଁ ନେଇଗଲେଣି କେକ୍। ଭଗବାନ, ମତଲବ କେକ୍ ଏତେ ତାର ଫେଭରେଟ୍ ପୁରା। କେତେବେଳୁ "ମାମା, ମୋର ଆଜି ଜନ୍ମଦିନ ନା, ଜନ୍ମଦିନ ନା" କହିକି ପୁରା କେକ୍ ନେଇକି ଯାଉଛି। ଚାଲନ୍ତୁ, ଆଉ ଚାଲନ୍ତୁ ଭିତରେ ଦେଖିବା। ସବୁ ୱେଟ୍ କରୁଛନ୍ତି ବହୁତ ଟାଇମ୍ରୁ, ସବୁ ୱେଟ୍ କରୁଛନ୍ତି କେକ୍ କାଟିବା ପାଇଁ। ମମି ଖାଇସାରିଲେଣି। ମମି କହିଲେ, "ତୋ କେକ୍ କୁଆଡ଼େ ଗଲା?" କହିକି ଖାଇସାରିଲେଣି। ମୋ ହଜବେଣ୍ଡ ଆଉ ବାବା ଖାଇନାହାନ୍ତି। ଚାଲନ୍ତୁ, କେକ୍ କାଟି ନେବା, ତାପରେ ଯାଇକି ଆପଣମାନଙ୍କ ସାଥିରେ କଥା ହେବା। ଦେଖନ୍ତୁ।
मोमबत्ती कहीं लेके आओ ना, माचिस।
ଛୋଟା ସା କେକ୍ ନେଇକି ଆସିଛୁ ଆମେ। ଏଠି ସବୁ ବସିଛନ୍ତି।
ରୁହ।
ବହୁତ ଟାଇମ୍ରୁ ଅପେକ୍ଷା କରୁଛନ୍ତି କେତେବେଳେ କେକ୍ କଟା ହବ। ମୁଁ ଦୁଇ ତିନିଟା ଫଟୋ ଖିଚି ଦେଉଛି ହେଲା। ଦେଖନ୍ତୁ, ମୋର 1K complete. ଖାଇଦେଲା ଆଗେ। ରୁହ, ମୁଁ ଫଟୋ ଖିଚିବି।
ବନ୍ଦ କରିବାକୁ ପଡ଼ିବ।
ଦେଖନ୍ତୁ, ଆମର ଆଜି ଛୋଟା ସା କେକ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଡେକୋରେଟ୍ ପୁରା ସିମ୍ପଲ୍ ସା। ମୋ ହଜବେଣ୍ଡ ମହମବତୀ ଲଗାଉଛନ୍ତି। ଏସି ପବନ ଯୋଗୁଁ ଲିଭି ଯାଉଛି। ଆଚ୍ଛା।
ବନ୍ଦ କରିଦଉନି
ଏସି ପବନ ଯୋଗୁରୁ ଲିଭି ଯାଉଛି ଆମର। ବହୁତ ଟାଇମ୍ର ଅପେକ୍ଷା। ମୋ ପୁପୁନର ଆଜି ବର୍ଥଡେ, ବର୍ଥଡେ, ବର୍ଥଡେ। ସେ ଯେତେବେଳୁ ନେଇକି ଆସିଲେଣି ନା, ବର୍ଥଡେ ବର୍ଥଡେ ଚିଲଉଛି। ପୁପୁନ, କାଟ।
ମା ପିଲା କାଟି ଦଉନା ଧରିକି, ନହେଲେ ବାପା ପୁଅ କାଟିଦିଅ ଯା।
ନାଇଁ, ତୋର ଉପରେ କାଟିଦିଅ।
ନାଇଁ, ମୁଁ କାଇଁ?
ଆଉ କାଟ ତ, କାଟ। ଲିଭି ଯାଉଛି ଏସି ପବନ ଯୋଗୁରୁ। କାଟ। କାଟିବା ପାଇଁ ବି ଦେଖନ୍ତୁ ପୁପୁନ, ସେଇପଟକୁ ଯାଉ ବେବି।
କାଟେ।
ସେପଟକୁ ଯା।
ଆଉ
ସେପଟକୁ ଯା, ଗଲା।
ମୁଁ କ୍ୟାମେରା କରୁ କରୁ ହିଁ କାଟି ସାରିଲିଣି ଜେଜେମା ନାତି।
ଏଇଟା ରଖ ଏଇଠି।
ଫାଇନାଲି ମୋର 1K complete ହେଇଗଲା। ଏମିତି ମୋତେ ଭଲ ପାଇବା, ପ୍ୟାର ଦେଇଥାନ୍ତୁ ଆଉ ଆଗକୁ 1Kରୁ
ଜେଜେକୁ ନାଇଁ, ଏଇଟା ମାମା ଖାଇଛି। ତୁ ଖାଇଦେ, ତୁ ଖା।
ବେକାର ବେଳା ତୁ ଖା।
ରଜ ଯୋଉଠି ନେ, ଜେଜେକୁ ଖୁଆଇଦେ। ଯା, ଚଢି ଯା।
ସବୁ ଚାଲିଛି, କେକ୍ ଖିଆ ଚାଲିଛି।
ଯା, ଜେଜେକୁ ଦେ।
थोड़ा सा देना।
ଏତେ ତ ଆମେ ଆୟୋଜନ ବନେଇନୁ, ବାସ୍ ଛୋଟା ମୋଟା। ଯେହେତୁ ମୋ ହଜବେଣ୍ଡଙ୍କର ଛୁଟି ହିଁ ରହୁନି, ତ ଆଜି ଛୁଟି ଥିଲା, ତ ମୁଁ ଆଜି ଦୋକାନରେ ପହଞ୍ଚିଲା ପରେ ଯାଇକି ମୁଁ କହିଲି କି ଚାଲ, ଆଜି 1K subscriber celebrate କରିଦେବା। ତ ସେଥିପାଇଁ ହଁ ହଁ ନାଇଁ ହଁ ନାଇଁରେ ନେଇକି ପଳେଇ ଆସିଲୁ ଆମେ।
ଏଟା ଖାଇବ ବୋଲି ହଉଛି।
ମୋ ପୁଅର ବହୁତ ଫେଭରେଟ୍ କେକ୍।
ହଁ, ତୁ ନେ।
ସେ ସକାଳୁ ଆଉ କିଛି ବି ନଥିବ।
ଜରି ପାରୁଛି।
ଦେଖନ୍ତୁ, ଫାଇନାଲି ମୋର କେକ୍ କଟା ସରିଗଲା।
ବନ୍ଦ କରିଦେ ଏସି।
ଚାଲ।
ବହୁତ।
ପୁପୁନ, ଖାଇଦିଅ, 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 ଦିଅ।
ନହେଲେ ଚାଲ, ମୁଁ ଯିବି।
ଏ।
ଚାଲନ୍ତୁ, କେକ୍ଟା ଟିକେ ଟିକେ ନେଇଯିବା, ଜଷ୍ଟ ଖାଇଦବା ଏଇନେ। ଏଇନେ ଦେଖନ୍ତୁ, ମୁଁ ପରଟା କରିକି ରଖିଛି। ଏଇନେ ତ ସାଙ୍ଗେ ସାଙ୍ଗେ ପରଟା କରିକି ରଖିଲି। ମମି ତ ଖାଇସାରିଲେଣି। ଆଉ ଆମେ ବାବା, ମୁଁ, ମୋ ହଜବେଣ୍ଡ, ମୋ ପୁଅ ବି ଖାଇନି। ମୋ ପୁଅ କ'ଣ ଖାଇବୁ? କେକ୍ ଖାଇବୁ? ଆଜ୍ଞା ମମି।
ଦାଣ୍ଡ ଏ ବାରିପଟ ବନ୍ଦ କରିକି ନାଇଟ୍ କାଟିଦେବି।
ହଁ, ବାସ୍ ଏମିତି ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ 1K ସବସ୍କ୍ରାଇବରରୁ ପୁରା ଆଉ କେତେ?
100K ହେଇଯାଉ ଜଲ୍ଦି ଜଲ୍ଦି। ଆକ୍ଚୁଆଲି ନା ମୋତେ ଟାଇମ୍ ମିଳୁନି ଭିଡ଼ିଓ ବନେଇବା ପାଇଁ, ଆଉ ଯେଉଁ ଟାଇମ୍ ମିଳୁଛି ଦ୍ୱିପହରେ ଶୋଇଯାଉଛି, ଶୋଇପଡ଼ୁଛି। ତ ପୁପୁନ ଯେବେଠୁ ବି ସ୍କୁଲ ଗଲାଣି ନା, ସେବେଠୁ ତ ଆହୁରି ଟାଇମ୍ ବିଲକୁଲ ବି ମିଳୁନି। ତାକୁ ବି ଘଣ୍ଟେ ଦେଢ଼ ଘଣ୍ଟା ଦେଖିବାକୁ ପଡ଼ୁଛି, ଟାସ୍କ କରିବାକୁ ପଡ଼ୁଛି। ବାବା ବି ହେଲ୍ପ କରୁଛନ୍ତି, ବାବା ବି ଟାସ୍କ କରେଇ ଦେଉଛନ୍ତି। ଦେଖନ୍ତୁ, ବାପା ପୁଅଙ୍କର ଖାଇସାରିଲେଣି ବାପା ପୁଅ, ଦେଖନ୍ତୁ।
ଚାଲ।
ଆରେ ରଖିଦେ, ମତେ ଟିକେ ଖୁଆଇଦିଅ। ବାବାଙ୍କୁ ଦେଲନି?
ଦଉଛି ରହ।
ହଁ, କାଟିକି ଦିଅ ବାବାଙ୍କୁ। ପ୍ଲେଟ୍ ଦେବି? ମମିଙ୍କୁ ବି ଟିକେ ଦେଇଦିଅ ଏଇନେ। କାହିଁକି? ଆଉ ତ ହାଲକା ଫୁଲକା କେକ୍ରେ କ'ଣ ଅଛି? ଟିକେ ନା ରଖିବାକୁ ପଡ଼ିବ। ମୋ ପୁଅ ସକାଳ ପାଇଲା ବେଳକୁ ନା ତାର ଏଇଥିରେ ଏକା ନଜର ଥିବ। ନାଇଁ, ଖାଇବାଟା କିଛି ନାହିଁ, କୋଲେଷ୍ଟ୍ରଲ ବଢିବ ନା, କୋଲେଷ୍ଟ୍ରଲ କହୁଛନ୍ତି ନା? ହଁ, ଆହୁରି ମୋ ପୁଅର ବହୁତ ଇଚ୍ଛା ଜିମ୍ ଯିବ। ତ ବଡ଼ ହେଇକି ଜିମ୍ ଯିବ ନା, କୋଲେଷ୍ଟ୍ରଲ ଏପଟୁ ବଢି ଯାଇଥିବ, ଜିମ୍ ଯାଇ କ'ଣ କରିବ?
ସକାଳୁ ଖାଇଦେବି।
ହଁ ବା, ଟିକେ ନା ଟେଷ୍ଟ କର ବୋଲି କହିଲେ।
ଦେହ ଖରାପ ତମେ ବୁଝ।
ତମେ।
ଖାଇଲି ପରା।
କଣ ହେଲା? କମ୍ କମ୍ ଦିଅ ପୁପୁନି, କମ୍ ଦିଅ, ସେ ଖାଇଛି।
ନାଇଁ, ପୁନି ମତେ ଖାଇଲା, ବାପା।
ଜମା ଦିଅନି ପିଲାକୁ। ଆଗରୁ କହିଥିଲି, ଆଉ କଣ ହବ ତମେ ବୁଝିବ, ଆଗରୁ କହିଥିଲି।
କଣ ହବ? କିଛି ହବନି। ପୁପୁନି, ଡାକିଦିଅ, ଡାକିଦିଅ, ନହେଲେ ସେ ମାନିବନି। ବାବାଙ୍କ ଉପରେ ସେ ଡନ୍ ପୁରା। ଚାଲନ୍ତୁ ଖାଇ ନବା, ଖାଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହବା।
ମୁଁ ତୋତେ କେକ୍ ଖୁଆଇ ଦେଇଛୁ।
1K subscriber ହେଲା, ପ୍ଲିଜ୍ ଅଡ଼ିଏନ୍ସ ମାନଙ୍କୁ କିଛି କୁହନ୍ତୁ। ଆଜ୍ଞା ଆମେ
ଗରମ ରୁଟି ଦେଇଦେଲ, ଖାଇଦେବେ ସେ ରୁଟିରେ।
ହଁ।
ଦେ।
ମୁଁ ସେଟା ଆଇସରେ ରଖିଦେଉଛି।
ହୁଁ, କୋଉଟା?
ରୁଟି ଦେଇଦେ, ରୁଟି।
ବାବା ମା ପାଖରେ ମା ପାଖରେ କାହାକୁ ଆଇସ୍ ଭିତରେ ରଖିବ କେକ୍କୁ? ନା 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 ନା, ଭଲ ଲାଗିବନି, ସକାଳୁ ପୁରା ହାର୍ଡ ହାର୍ଡ ଲାଗିବ।
ତ କୋଉଠି ରଖିବୁ?
ଆଇସ୍ ଭିତରେ ରଖିଲେ ଭଲ ଲାଗିବନି, ସିରିୟସଲି। ହଁ, ସେଠି ରଖ। ଆଉ ସେ ଜାଗା ବି ତଳେ ବି ଅଛି ନା ଜାଗା ଆମର। ତ ଏତିକି ରହିଲା। ମୋ ହାତରେ ଚକୋଲେଟ୍ ତ ମୋର ମନ ନଥିଲା। ଦେଖନ୍ତୁ, ଏଇଟା ମୋ ହଜବେଣ୍ଡ ଦେଇଛନ୍ତି ମୋତେ ଚକୋଲେଟ୍, 1K complete ହେଲା ବୋଲି। ଆଧା ଆଧା ପୁପୁନିକି ଦିଅନି, ଟିକେ ନାଉ ତାକୁ ଦିଅ। ଠିକ୍ ଅଛି। ବାସ୍, ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ରହିଥାଉ, ଆଶୀର୍ବାଦ ବି ରହିଥାଉ। ଯେଉଁମାନେ ମୋ ବ୍ଲଗ୍କୁ, ସରି, ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛନ୍ତି, ଆଉ ମୋର ଯେଉଁମାନେ ସବସ୍କ୍ରାଇବର୍ ମାନେ ଭାଇ ଭଉଣୀ, ତ ଏମିତି ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଛୋଟା ଛୋଟା ପ୍ୟାରା ସା ବ୍ଲଗ୍ ତ ମୋର, ଏତେ ବି ହାଇଫାଇ ଲମ୍ବା ବ୍ଲଗ୍ ନୁହଁ, ଆଉ ଏତେ ବି ମୋ ବ୍ଲଗ୍ରେ ମତଲବ ଭଲ ଭିଡ଼ିଓ ମୁଁ ବନେଇନି। ଏମିତି ମୋର ଯାହା ଯେମିତି ହେଇକି ହେଇଯାଏ ବ୍ଲଗ୍ଟା। ତ କାରଣ ମୋତେ ବହୁତ ଟାଇମ୍ ବି କମ୍ କରୁଛି, ମାନେ ଭିଡ଼ିଓ ବନେଇବା ପାଇଁ ବି ମୋ ପାଖରେ କିଏ ଧରିକି ବନେଇବା ପାଇଁ ବି ନାହିଁ, ମୁଁ ଏକୁଟିଆ। ତ ଯେମିତି ଯାହା ଯେମିତି ବନେଇ ଦେଉଛି। ଆଉ ମୋ ହଜବେଣ୍ଡଙ୍କର ବି ତ ଛୁଟି ଫୁଟି କିଛି ରହୁନି। ଆଉ ସିଏ ଆଗ ରାଗନ୍ତି, ଭିଡ଼ିଓ ବନାନି, ସେୟା ଫେୟା କୁହନ୍ତି। କିନ୍ତୁ ଏବେ ମୋର 1K subscriber ହେଲା ପରେ ମୋତେ 8-15 ଦିନ ହେଇଯିବ, ମୋତେ 15-20 ଦିନ ହେଇଗଲାଣି 1K subscriber ହେଇଯାଇଛନ୍ତି, କିନ୍ତୁ ମୁଁ ସେଲିବ୍ରେଟ୍ କରୁନଥିଲି, ମନି ଅଭାବ ଥିଲା, ସିରିୟସଲି ମନି ଅଭାବ ଯୋଗୁରୁ। ତ ମୋତେ ମୋ ହଜବେଣ୍ଡ କହୁଛନ୍ତି, ଆଉ ତୁ ବ୍ଲଗ୍ କାହିଁ ବନଉନୁ? ମୁଁ କହିଲି ମୋତେ ଟାଇମ୍ ବି ମିଳୁନି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପୁପୁନିକି ବି ଦେଖୁଛି, କାରଣ ସିଏ ତା'ର ପଢ଼ା ଷ୍ଟାର୍ଟ ହେଇଗଲାଣି, ଟ୍ୟୁସନ୍ର ହୋମୱାର୍କ, ସ୍କୁଲର ହୋମୱାର୍କ, ଏଇପଟର ସେଇପଟର ଦୁଇଟା ଯା କରିବାକୁ ପଡ଼ୁଛି। ବାବା ବି ହେଲ୍ପ କରୁଛନ୍ତି, ବାବା ବି ତାକୁ ପଢ଼ଉଛନ୍ତି। ତ ବାବାଙ୍କ କଥା ସେ ମାନୁନି ବିଲକୁଲ ବି। ବାବାଙ୍କୁ ଭାଇ ବୋଲି ଡାକୁଛି, ବାବାଙ୍କ ନାଁ ଧରିକି ଭାଇ ବୋଲି ଡାକୁଛି, ତ ମାନୁନି ବିଲକୁଲ। ତ ମୋତେ ଟିକେ ଦେଖିବାକୁ ପଡ଼ୁଛି, ଆଉ ଏମିତି ଟାଇମ୍ ପଳାଉଛି, କ'ଣ କରିବା। ରୋଷେଇବାସ ମମି ବି କରୁଛନ୍ତି, ମୁଁ ବି କରୁଛି। ରୋଷେଇବାସ ହେଇକି ଘରର କାମ ଆପଣମାନେ ଜାଣିଥିବେ, ଯେଉଁମାନେ ଗୃହିଣୀ, ତ ସବୁ ତ ଗୃହିଣୀମାନେ ହିଁ ଭିଡ଼ିଓ ବନାଉଛନ୍ତି। ଆସିଲା ହାରି ମୋ ପୁପୁନ। ये क्या है? ଆଜି ବ୍ରସ୍ କରୁଛ? ସ୍କୁଲ ଛୁଟି ରହିଲା ମାନେ ସ୍କୁଲର ବ୍ରସ୍ ବି ଛୁଟି ରହିଯାଉଛି ନା ବେବି? ସ୍କୁଲ ଛୁଟି ରହିଲା ମାନେ ବ୍ରସ୍ ବି କରିବନି। ଆଜି ତା ବାବାଙ୍କର ଛୁଟି, ତ ସିଏ ବି ଛୁଟି ମାରିଦେଇଛି। ମାନେ ଯେମିତି ଉଠିଲା ନା, ଆଉ କହୁଛି ତୋ ବାପାର ଡ୍ୟୁଟି, ତୁ ଯାଆନି, ବାବା ଏମିତି କହୁଛନ୍ତି, ତୋ ବାପାର ଡ୍ୟୁଟି, ତୁ ଆଜି ଯାଆନି କହିକି ଟ୍ୟୁସନ୍ ଛୁଟି, ସ୍କୁଲ ବି ଛୁଟି, ଦୁଇଟି ଯାକ ଛୁଟି। ଆଜି ବିଲକୁଲ ବି ଯାଇନି। ହୋମୱାର୍କ ଟ୍ୟୁସନ୍ର କରିନି, ସ୍କୁଲର କମ୍ପ୍ଲିଟ୍ କରିଦେଇଛି, ଟ୍ୟୁସନ୍ର ବିଲକୁଲ ବି କରିନି। ଖାଲି ଦ୍ୱିପହର ତାକୁ ଦେଖିବାକୁ ପଡ଼ିବ। ତ ବାସ୍ ଏମିତି। ତ ଚାଲନ୍ତୁ, ଟାଇମ୍ ତ ଆସି 11ଟା ବାଜିଗଲାଣି। I Hope କି ଆପଣମାନଙ୍କୁ ଆଜିର ଛୋଟା ସା ମିନିସା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଛୋଟା ସା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ज़्यादा ସେ ज़्यादा ଟିକେ ସେୟାର କରିଦେବେ। ଆପଣଙ୍କର ଆଶୀର୍ବାଦ ରହୁ, ମୁଁ ଏମିତି ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି ଆପଣମାନଙ୍କ ପାଖକୁ। ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ନା ବେବି। ତ ଟାଟା ବାଇ ବାଇ କରିଦେଲ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Bye bye, take care, see you, good night, bye bye.
Bye bye.